ଶୁଭ ସକାଳ। 28 ଫେବୃୟାରୀ 2022, ସୋମବାର, ଫାଲଗୁନ 9 ଦିନ, ତିଥି ଫାଲଗୁନ କୃଷ୍ଣ ତ୍ରୟୋଦଶୀ, ନକ୍ଷତ୍ର ଉତ୍ତରାଷାଢ଼ା, ଚନ୍ଦ୍ର ମକର, ସୂର୍ଯ୍ୟୋଦୟ 6ଟା 10, ସୂର୍ଯ୍ୟାସ୍ତ 5ଟା 47, ଘାତଚନ୍ଦ୍ର ସିଂହ, ଘାତବାର ମିଥୁନ, ଶୁଭ ବେଳା ଅମୃତ ଦିବା 10ଟା 49ରୁ 1ଟା 9, ରାତ୍ରି 6ଟା 37ରୁ 9ଟା 5 ପର୍ଯ୍ୟନ୍ତ। ଅଶୁଭ ବେଳା ଦିବା 2ଟା 53ରୁ 4ଟା 20 ପର୍ଯ୍ୟନ୍ତ। ଏବେ ଆମେ ଜାଣିବା ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ପରିବାରର ଲୋକଙ୍କ ସହ ଅଧିକରୁ ଅଧିକ ସମୟ ଅତିବାହିତ କରିବେ। ଅନ୍ୟମାନଙ୍କ ସମସ୍ୟାରେ ଆପଣ ବିଚଳିତ ହୋଇପାରନ୍ତି। ରାଜନୈତିକ ଲୋକଙ୍କ ଲାଗି ଦିନଟି ବହୁତ ଭଲ। ବୃଷ ରାଶି। ବୃଷ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଅଫିସରେ ବଡ଼ ଅଧିକାରୀମାନଙ୍କ ସହଯୋଗ ପାଇପାରିବେ। ପାରିବାରିକରେ ବାତାବରଣ ଶାନ୍ତିଦାୟକ ରହିବ। ଜୀବନ ସାଥୀ ସହ ସିନେମା ଦେଖିବାର ଯୋଜନା କରିବେ। ମିଥୁନ ରାଶି। ମିଥୁନ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। କାର୍ଯ୍ୟକ୍ଷେତ୍ରରେ ପୂର୍ବ ଜଣାଶୁଣାରୁ ଲାଭ ହେବ। ବଡ଼ ଭାଇ ଭଉଣୀଙ୍କର ସହଯୋଗ କାମ ଆରମ୍ଭ କରନ୍ତୁ, ସଫଳତା ପାଇବେ। ବିବାହିତଙ୍କ ଲାଗି ଦିନଟି ଉତ୍ତମ। କର୍କଟ ରାଶି। କର୍କଟ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଅଚାନକ କୌଣସି ବନ୍ଧୁ ଘରକୁ ଆସିପାରନ୍ତି। କୌଣସି କାମ କରିବା ପୂର୍ବରୁ ଅଭିଭାବକଙ୍କ ସହ ପରାମର୍ଶ କରନ୍ତୁ। ବେକାରଙ୍କୁ ରୋଜଗାର ମିଳିପାରିବ। ପ୍ରେମ ଜୀବନଟି ଭଲ ହେବ। ସିଂହ ରାଶି। ସିଂହ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଅଧିକାରୀମାନଙ୍କ ସହ ବ୍ୟବହାରରେ ସତର୍କତା ରଖନ୍ତୁ। ଅଯଥା ବିବାଦଠୁ ଦୂରରେ ରୁହନ୍ତୁ। ଆମଦାନୀ ବୃଦ୍ଧି ହେବାର ସମ୍ଭାବନା। ସ୍ୱାସ୍ଥ୍ୟରେ ସୁଧାର ହେବ। ପ୍ରେମରେ ସଫଳ ହେବେ। କନ୍ୟା ରାଶି। କନ୍ୟା ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। କନ୍ୟା ରାଶିର ଫଳାଫଳ ଆଜି ଦିନଟି କ'ଣ? ଆପଣଙ୍କ ମନ ଉତ୍ସାହିତ ରହିବ। ଅଫିସରେ କିଛି ଲୋକ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଅଚାନକ ଧନ ଲାଭ ହେବ। ଘରେ ଖୁସିର ମାହୋଲ ରହିବ। ତୁଳା ରାଶି। ତୁଳା ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଅର୍ଡ଼ର ସପ୍ଲାୟରଙ୍କୁ ଉନ୍ନତି ସୁଯୋଗ ମିଳିବ। ବାହନ କିଣିବା ଲାଗି ଆଗ୍ରହ ବଢ଼ିବ। ସ୍ନାତକ ଛାତ୍ରଙ୍କ ଲାଗି ଦିନଟି ଉତ୍ତମ। ସହପାଠୀ ଓ ଶିକ୍ଷକଙ୍କର ପୂର୍ଣ୍ଣ ରୂପେ ସହଯୋଗ ପାଇବେ। ବିଛା। ବିଛା ରାଶି। ବିଛା ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଘରୋଇ କାମରେ ବ୍ୟସ୍ତତା ବଢ଼ିପାରେ। କାମ ପାଇଁ କାହାରି ସାହାଯ୍ୟ ନେବେ। ବେପାରରେ ଲାଭ ହେବ। ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟରେ ଅବନତି ଦେଖାସି। ଧନୁରାଶି। ଧନୁରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ପୁରୁଣା ବନ୍ଧୁ ସହ ଭେଟ ହେବାର ସମ୍ଭାବନା। ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। ବାପାଙ୍କ ସହଯୋଗରେ ଜରୁରୀ କାମ ସମ୍ପୂର୍ଣ୍ଣ ଯିବ। ଜୀବନସାଥୀଙ୍କ ସହ ସମୟ ଅତିବାହିତ କରିବେ। ମକର ରାଶି। ମକର ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। କାମରେ ସ୍ଥିରତା ବଜାୟ ରହିବ। ଜୀବନସାଥୀଙ୍କ ପରାମର୍ଶ ନେଲେ ମଙ୍ଗଳ ହେବ। ଅଧିକାରୀଙ୍କ ସହ ବିଶେଷ ଆଲୋଚନା କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଶିକ୍ଷକଙ୍କ ଲାଗି ଦିନଟି ବହୁତ ଭଲ ରହିବ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଓକିଲଙ୍କୁ କୌଣସି ମୋକଦ୍ଦମାରେ ବିଜୟ ମିଳିବ। ମୀନ ରାଶି। ମୀନ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। କିଛି ଲୋକ ଆପଣଙ୍କଠୁ ଅଧିକ ଆଶା ରଖିବେ। କୋର୍ଟ କଚେରୀ ମାମଲାରେ ଫଇସଲା ଆପଣଙ୍କ ପକ୍ଷରେ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ଏବେ ଜାଣିଲେ ସବୁ ରାଶିଫଳ ବିଷୟରେ। ସବୁଦିନର ରାଶିଫଳ ବିଷୟରେ ଜାଣିବା ପାଇଁ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।